ଗତକାଲି କହିଥିଲି ଯେ ମୋତେ ଅଲ୍ ଓଡ଼ିଶା ଟ୍ରାଭେଲ୍ କ୍ଲୋଜ୍ କରି କ'ଣ ପାଇଁ ଗାଁକୁ ଆସିବାର ଥିଲା। ଆଜି ବର୍ତ୍ତମାନ ଯିବା ବିଲ, ସେଇ ସବୁ କାମକୁ ସାରିବାର ଅଛି। ବର୍ତ୍ତମାନ ବିଲକୁ ଯିବାକୁ ପଡ଼ିବ। ଆଉ ସକାଳୁ ରେଡ଼ି ହେଇସାରିଲେଣି, ଫ୍ରେଶ୍ ହେଇ ବିଲକୁ ଯିବା। ବିଲରୁ ଆସିଲେ ବହୁତ ସାରା କାମ ଅଛି, ସେସବୁ ବି ସାରିବା। ତ ମା ପଳେଇଲେଣି ସକାଳୁ, ମୋତେ ବି ଯିବାକୁ ପଡ଼ିବ। କ୍ଲୋଜ୍ କରିବା, ବିଲକୁ ଯିବା। ମୁଁ ତ ବିଲକୁ ପଳେଇ ଆସିଲେ। ବହୁତ ବିଲରେ ମା ସହିତ ଅଛନ୍ତି, ସେଠି ଯିବା, କ'ଣ କରୁଛନ୍ତି ଦେଖିବା। କିଛି କାମ କହୁଥିଲେ କରିବାକୁ, କିଛି କାମ ଯଦି କହିବେ କରିବାକୁ ପଡ଼ିବ, ନହେଲେ ପୁଣି ଘରକୁ ଯିବା। ଆଜି ସାନ ଭାଇ ବି ଆସିବାର ଅଛି ସୁରଟରୁ, ବହୁତ ଦିନ ହେଲା ଆସିବ କହୁଥିଲା, ଆସୁଛି, ମୋତେ ଆସିବ। ତ ବହୁତ ସାରା କିଛି କାମ ଚାଲିଛି ତାହେଲେ। ମୋର ବି ଷ୍ଟଡ଼ି କରିବାର ମନ ଥିଲା ଏ ବର୍ଷ, ସେଇଟା ବି ପୂରଣ ହେବ। ମୁଁ ଭୁବନେଶ୍ୱର ପଳେଇବି ଷ୍ଟଡ଼ି ପାଇଁ। ବହୁତ ସାରା କାମ ହେବ ଏ ବର୍ଷ, ମଜା ଲାଗିବ ମୋତେ। କିଛି ନୂଆ ଶିଖିବାକୁ ମିଳିବ, ନୂଆ ବହୁତ କିଛି ଶିଖିବାକୁ ମିଳିବ। ଦୁନିଆରେ ଲର୍ଣ୍ଣିଂ ପାଇଁ ମୁଁ ରାଜି ଅଛି, ଯେତେ ଯାହା ବି ଶିଖିବାକୁ ପଡ଼େ ଶିଖିବି। ମା ସେଠି କ'ଣ କରୁଛନ୍ତି? ମୁଗ ସରିବା ସବୁ ମୁଗ ଗଛ ଆମର ମୁଗ ହେଇସାରିଲାଣି। ହଁ, ଖୋଲିନି, ପଳେଇ ଆଇଲି। ଆଜି ନା କାଲିଠୁ ଦୋକାନ ସାନ ଆସିଲେ ଖୋଲିବ, ଆମ ଦୋକାନ ଆଜି ଖୋଲିବ ନା। ହୁଁ ହଁ, ଆସିବ ଆସ। ଲୋକମାନଙ୍କ ତାନା ମାଆକୁ ବହୁତ କଷ୍ଟ ଦେଉଛି। ଲୋକମାନେ ବହୁତ ସାରା କଥା କହୁଛନ୍ତି ମୁଁ ସାଇକେଲ ଟ୍ରାଭେଲ୍ କରୁଛି ବୋଲି। ବହୁତ ଲୋକ ଶୁଣିବାକୁ ପଡ଼ୁଛି ବହୁତ କିଛି। ମହାଲୋକ ତ ସହିପାରିବେ ନା ବହୁତ କିଛି କଥା। ତ ଆସିଲା ପରଠୁ ମୋତେ ଖାଲି ସେଇ କଥା ଲଗେଇଛନ୍ତି। ବହୁତ ଲୋକ ବହୁତ କଥା କହୁଛନ୍ତି ଏମିତି ଇଆଡ଼ୁ ସିଆଡ଼ୁ। ତ କୁହନ୍ତୁ, ଫରକ ପଡ଼େ ନା। ମୁଁ ଜାଣେ ମୁଁ କ'ଣ କରୁଛି କ'ଣ ନାହିଁ, ସେଥିପାଇଁ ମୁଁ କରେ। କାରଣ ମୁଁ ଅନ୍ୟ କିଏ କ'ଣ କହିଲା ମୁଁ ସେ ଧ୍ୟାନ ଦିଏ ନା, ଇଗ୍ନୋର କରିବା ଶିଖିଯାଇଛି। ସେଥିପାଇଁ ଚାଲ, ବର୍ତ୍ତମାନ ତ ବିଲରେ ଅଛି, ମୁଗ ଖାଇବାକୁ ଯାଇ। ଠିକ୍ ଅଛି, ଏଟା ଆମର ନୁହଁ, ପଡ଼ିଶାର ସବୁ ମୁଗ ଗଛ। ଯେଉଁ ମୁଗ ଡାଲ ଖାଉଛ, ଏସବୁ ମୁଗ ଗଛ। ଠିକ୍ ଅଛି, ମୁଗ ଗଛ ଆମର ଲଗା ହେଇଥିଲା। ଖାଇବା ତୋଳିବା ମାନେ ଏରା ସବୁ ପାଚିଗଲାଣି, ସବୁ ବ୍ଲାକ୍ ବ୍ଲାକ୍ ହେଇଗଲାଣି, ଦେଖିପାରୁଥିବେ, ବ୍ଲାକ୍ ବ୍ଲାକ୍ ହେଇଗଲାଣି। ବଟ୍ ଗ୍ରୀନ୍କୁ ଆମେ ଖାଇବାର ଅଛି। ତ ବ୍ଲାକ୍କୁ ଯେଉଁ ବ୍ଲାକ୍ କଲର୍ ହେଇଗଲାଣି, ସେସବୁ ବାଡ଼େଇ ସେ ଯେଉଁ ତୋଳିକି ଆଣିକି କାଠ ଲଠା ବା ଦଣ୍ଡାରେ ବାଡ଼େଇକିରି ମୁଗ ଅଲଗା କରିବା। ଅଲଗା କରିକିରି ବର୍ଷ ସାରା ଡାଲି ହେବ। ଏସବୁ ଆମର ଶୁଖା ହେଇଛି, ଶୁଖା ହେଇଛି ବହୁତ ସାରା। ଯେ ପଛରେ କଞ୍ଚା ମାନେ ଆହୁରି ମୁଗ ପାଚିନି, ତ ସେଠି ଯାଇକି ମୁଗ ଉଠେଇ ଆସିବା ଖାଇବା। ମୁଗ ତୋଳିବାକୁ ପଡ଼ିବ। ଏଇଠି ଗ୍ରୀନ୍ ଗ୍ରୀନ୍ ଅଛି, ଏମିତି ଖାଇଲେ ମଜା। ଭାଇ, ସାର୍ଟକୁ ଅଣ୍ଟି କରିକି ବହୁତ ସାରା, ଅଣ୍ଟି ମିନ୍ସ ଏମିତି ଟାଇପ୍ର ବନେଇକିରି ବହୁତ ସାରା ମୁଗ ତୋଳି ଧରି ପଳେଇ ଆସିଲାଣି। ବର୍ତ୍ତମାନ ଛାଇ ଜାଗାକୁ ଯିବା, ବସିକି ମୁଗ ଖାଇବା। ମାସ୍କ ପିନ୍ଧି ଆସିବାର କାରଣ ହେଉଛି ମୋ ଫେସ୍ ପୁରା ଟ୍ରାଭେଲ୍ କରି ପୁରା ଜଳିଲା ଭଳିଆ ବ୍ଲାକ୍ ହେଇଯାଇଛି, ଏତେ ପୁରା ବ୍ଲାକ୍ କିଛି କହିହେବନି। ତ ସେଥିପାଇଁ ଟ୍ରାଏ କରୁଛି 2-3 ଦିନ ଟିକେ କଭର୍ କରି ରହିବା, ଯଦି ରିକଭର୍ ହେଇପାରେ ଭଲ କଥା। ଓହୋ, ତେଣୁ ଭାଇ ମୁଗ ଦାନ୍ତ ମାର ମୋର ମା ପାଣି ପିଇବା ବ୍ୟସ୍ତ, ମୁଁ ତୋଳି ଆଣିଛି ମୁଗ ଖାଉ। ସିଝା ମୁଗ ଖାଆନ୍ତି, ଗାଁରେ କଞ୍ଚା ବି ଖାଆନ୍ତି।
ସିଝାରେ ଖାଇଲେ ଖାଲି ଅଠା ଅଠା।
ହୁଁ ହୁଁ
କାଲି ଅଖା ଦିଟା ଆଣିନଥିଲି, କିଣି ପଳେଇ ଯାଇଥିଲି, ପାଲା ଆଣିଥିଲି ସେ ଅଖା।
ହୁଁ, ଏମିତି ଦାନ୍ତି ଦାନ୍ତି ଖାଇବାକୁ ପଡ଼ିବ।
ଆମେ ଦିଟା ଆଗ କଥା ବାଡ଼େଇ ହେଲେ ଚାଲେ ଚାଲେ କରି ଧାର ନିଜେ।
ଆଜି ମୁଗ ବାଡ଼େଇବାକୁ ପଡ଼ିବ। ଟ୍ରାଏ କରିବା। ମୁଗ ବାଡ଼େଇବାକୁ ପଡ଼ିବ, ଏତିକି ମୁଗ ବାଡ଼େଇବାକୁ ପଡ଼ିବ। ମା ସେତିକି ବାଡ଼େଇ ଦେଲେ, ସେତିକି ମୋତେ ଏତିକି ବାଡ଼େଇବାକୁ ପଡ଼ିବ। ଆଜି ବାଡ଼େଇବା ମୁଗ। ଆଉ ମା କହୁଛନ୍ତି ମଝିରେ ମଝିରେ ରଖି ବାଡ଼େଇବାକୁ ପଡ଼ିବ। ଦେଖିବା, ଶିଖିବା। ଆଉ ଗୋଟେ ମିଷ୍ଟେକ୍ ହେଇଗଲା। ଘରକୁ ଯାଇଥିଲି ଖାଇବା ପାଇଁ, ମା ପାଇଁ ଖାଇବା ନେବା ପାଇଁ ଆସିବା ପାଇଁ।
ବଟ୍ ଆସିଲା ବେଳେ 100 ଟଙ୍କା ଧରିକି ଆସିଥିଲି ମା ପାଇଁ ହୋଟେଲ ଖାଇବା ଆଣିବା ପାଇଁ ଗଲି, ବଟ୍ 100 ଟଙ୍କା ପଡ଼ିଗଲା। ମନ ଦୁଃଖ, କାରଣ ଏବେ ବିଲକୁ ପଳେଇ ଆସିଲି। ମା ଭୋକରେ, ସକାଳେ ଯେଉଁ ଖାଇଥିଲେ ସେତିକି ବାସ୍। ଆମ ବସ୍ ଆମେ ଖାଇକି ଆସିଲେ ଭାରି। ଆସିକି ମୁଗ ବାଡ଼େଇବା, ମୁଗ ବାଡ଼େଇବାକୁ ପଡ଼ିବ, ସେଥିପାଇଁ ମାସ୍କ ଲଗେଇବାକୁ ପଡ଼ୁଛି। ଆପଣ ଭାବୁଥିବେ କ'ଣ ବାଇଆ ଭଳିଆ ମାସ୍କ ଲଗାଉଛି, ବଟ୍ ମୁଗ ବାଡ଼େଇବାକୁ ପଡ଼ିବ ବୋଲି ମାସ୍କ ଲଗେଇବାକୁ ପଡ଼ିଲା, କାରଣ ଡଷ୍ଟ ମୋତେ ଇନଫେକ୍ସନ୍ ଅଛି। ମୁଗ ବିଲକୁଲ ବି ଶୁଖିନି, ତ କିଛି ଲାଭ ନାହିଁ ବାଡ଼େଇକିରି। ଏଠି ପାଣି ପିଇବା, ପାଣିବା। ମୁଗ ଟୋଟାଲ ଶୁଖିନି, ତ ବାଡ଼େଇ ବାଡ଼େଇ ହାଲି ହାଲି ହେଲେ ବି କିଛି ହେଉନି, କିଛି ରେଜଲ୍ଟ ନାହିଁ। ମା କହୁଛି ଠେଙ୍ଗା ଧରି ପଳେଇବା। କୁଆଡ଼େ ଯିବା? କ'ଣ କରିବି? ଆଚ୍ଛା, ସାନ ଭାଇ ଆସିବାର ଅଛି ତ ଘରକୁ ଯିବାକୁ ପଡ଼ିବ ପୁଣି। ସିଏ 2ଟାରେ ଭୁବନେଶ୍ୱରରେ ପହଞ୍ଚିବ, ଭୁବନେଶ୍ୱରରୁ ବରମୁଣ୍ଡା ନେଇ ବସ୍ରେ ନେଇ ଆସିବ, କାରଣ ସେ ସେପଟ ରୁଟ୍ରେ ଆସୁଛି। ଦୁଇଟା ପଟେ ଆସିବାର ସୁରତ ରାସ୍ତା ଅଛି, କଣ୍ଟାବାଞ୍ଜିରୁ ସମ୍ବଲପୁର ଲାଇନ୍, କଣ୍ଟାବାଞ୍ଜିରୁ ରାୟଗଡ଼ା ଦେଇକି ପୁଣି ଆମର ବିଜୟନଗରମ ଦେଇକି ବ୍ରହ୍ମପୁର ଦେଇ ଆସିବାର। ବଟ୍ ସେ ସେପଟ ରୁଟ୍ରେ ଆସିଛି। ସିଏ ଦିନ ଗାଡ଼ିରେ ଆସିଥିଲା ଗାନ୍ଧାମପୁରରେ, ଏ ସରି ପୁରୀ, ଅହମ୍ମଦାବାଦ, ଆଜମେର ପୁରୀରେ। ତ ସେ ଦେଖିବା କେତେ ପହଞ୍ଚିବ। ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ମା ପାଛୁଡ଼ିବାରେ ଲାଗିଛନ୍ତି, ମୁଗକୁ ସଜାଡ଼ିବେ, ଉଡ଼େଇବେ, ସବୁ କାମ କରିବେ। ଆଉ ମା ପାଇଁ ପାଣି ଟିକେ ନେଇକି ଆସ, ଆମେ ପିଇବା। ପାଣି ତ ଏଠି ଟ୍ୟୁବୱେଲ୍ ନାହିଁ, ନଦୀ ପାଣି ବି ପିଇବାକୁ ପଡ଼ିବ। ଚାଲ, ଏଠି ଅଛି ନଦୀ। ଓହୋ, ଖରା ଭାଇ ଯେଉଁ ପ୍ରକାର ହେଉଛି କୁହନା ଖରା। ପାଣି ବୋଟଲ ଆଣିବାକୁ ଯିବ ଭାଇ। ଓହୋ, ଖରା କି ଦେଖିପାରୁଥିବେ, ଖରା ଯେଉଁ ପ୍ରକାର ନା ମାନେ ବହୁତ ହାର୍ଡ। କ'ଣ କରିବା, ପାଣି ନେଇକି ଆସିବା, ପାଣି ପିଇବା। ପାଣି ବି ଏଠି ଟ୍ୟୁବୱେଲ୍ ନାହିଁ। ଗଭର୍ଣ୍ଣମେଣ୍ଟକୁ ଟିକେ ଭାବିବା ଦରକାର, ଯେଉଁଟା ଏଗ୍ରିକଲଚର ଲ୍ୟାଣ୍ଡ ଅଛି ତ ପାଣିର ବନ୍ଦୋବସ୍ତ କରିବା ଦରକାର। ପୁରା ନଦୀ ପାଣି ପିଇବାକୁ ପଡ଼ିବ। ଘରୁ ନେଇକି ଆସିଥିଲେ ମା ବୋଟଲରେ, ବୋଟଲରେ ପାଣି ହବ ଦିନ ସାରା। ଦେଖିଯା, ପାଣି ନେଇକି ଆସିବା। ନଈରୁ ପାଣି ନେଇ ପିଇବାକୁ ପଡ଼ିବ। ମାଆକୁ ଦେବା କହୁଥିଲେ, ତପସ୍କା ଅଛି, କ'ଣ କରିବା, ପାଣି ପିଇବାକୁ ପଡ଼ିବ। ନଈକି ଯିବ, କାଦ ହେଇଯିବ। କାଚଟା ଭାସିକି ପଳା, ମୁଁ ବି ବଞ୍ଚିଗଲି। ଠିକ୍ ଅଛି ତ? ହଁ, ଠିକ୍ ଅଛି। ସେ କହିଲେ ସଫା ପାଣି ମିଳେ କହିଲେ। ବୋତଲ ଭାଙ୍ଗି ଗୋରି ତୁ ଆରେ। ଆଉ କୋଉଠୁ ଆଣିଥାନ୍ତି କି? କୋଉଠୁ ଆଣିଲି ବା? ଠେଙ୍ଗା ନେଇକି ପଳେଇ। ମା କହୁଛନ୍ତି ଠେଙ୍ଗା ଆଣିଥିଲେ, ଠେଙ୍ଗା ନେଇକି ପଳେଇବା। ଠେଙ୍ଗିଆ କାହାକୁ ଆଉ କାହାକୁ ଠେଙ୍ଗିଆ? କାହାର ମୁଣ୍ଡରେ ଅଛି ବଳ ଆସ। ହଁ, ହସୁଛନ୍ତି, ହସୁଛନ୍ତି। କିନି ଠେଙ୍ଗେଇଲି ଜଣା ପଡ଼ିଗଲା। ଆଉ ଆଉ ନିଅ, ପାଣି ନିଅ, ଚାଲ। ଆଉ ଫୁଲକୋବି ଭାଜିବି, ଡାଲି କରିବି, ଆଉ କ'ଣ କରିବି? ଭାତ ନ ହବ, ହେଇଯିବ ସକାଳ, ରାତି ପାଇଁ ହବନି, ସମସ୍ତ ପାଇଁ କରିଦେଇଥି।
ହଉ, ଠିକ୍ ଅଛି, ଚାଲିଲି। ଘରକୁ ଯିବା, ଘରକୁ ଯାଇକି ରୋଷେଇ କରିବା। ଡ୍ୟୁଟି ମିଳିଗଲାଣି। ସବୁ ଥୋଇବା, ରୋଷେଇ କରିବା। ଚାଲ, 6ଟା ଅଧରେ କଲ୍ କରି। ହଁ, ହଉ, ଠିକ୍ ଅଛି ଭାଇ। ଡ୍ୟୁଟି ବହୁତ ସାରା ଅଛି ଗାଁରେ। ଭାବୁଥିବି ମୋ ଲାଇଫ୍ଟା ବହୁତ ସହଜ ନା ସଟରଡେ। ନାଇଁ ଭାଇ, ଦୋକାନ କାମ ସରି ଆସି ବିଲ କାମ, ବିଲ କାମ ସାରିକିରି ଗଲେ ରୋଷେଇ, ରୋଷେଇ ସରିଲେ ପୁଣି ମାଆଙ୍କୁ ରିସିଭ୍ କରିବାକୁ ଆସିବାକୁ ପଡ଼ିବ। ବହୁତ ହାର୍ଡ଼, ହାର୍ଡ଼, ହାର୍ଡ଼। ଚାଲ ଭାଇ, ହାର୍ଡ଼ କିଛି ନୁହଁ, ଜଷ୍ଟ କିଡ଼ିଂ। Do our duty. ସମସ୍ତେ ନିଜ ନିଜ କାମ କରନ୍ତି, ଆମେ ବି ନିଜ କାମ କରିବା। ଘରେ ପହଞ୍ଚିଗଲେ ଭାଇ, ବହୁତ ଖରା। ଗଞ୍ଜାମର ଖରା ମିନ୍ସ ସହି ହେବ ନା। ଅନ୍ୟ ରାଜ୍ୟରେ ତ, ଅନ୍ୟ ଡିଷ୍ଟ୍ରିକ୍ଟରେ ସହି ହେବ, ଗଞ୍ଜାମର ଖରା ବହୁତ। କୂଅରୁ ପାଣି ଆସିବା ବନ୍ଦ ହେଇଯାଇଛି, କାରଣ ବହୁତ ଦିନ ହେଲା ବର୍ଷା ହେଉନି, ତ ପାଣି ଲେଭେଲ୍, ୱାଟର ଲେଭେଲ୍ ତଳକୁ ପଳେଇଛି। ତ ଟ୍ରାଏ କରିବା ଆଜି ମଟରକୁ ବାନ୍ଧିକି ଭିତରକୁ ଛାଡ଼ିବା ପାଣି ଲିଫ୍ଟ କରିବା ପାଇଁ। ବର୍ତ୍ତମାନ ସେସବୁ କରିବାକୁ ପଡ଼ିବ, ସେସବୁ ନିହାତି ଦରକାର। ବାକି ଆମ ରୋଷେଇ ତ ପରେ କରିବା, ଫାଷ୍ଟ ସେସବୁ କାମ ସାରିବା ଘରୁ ଆସିଲାଣି ପରେ। ମଟର ତ ଫିକ୍ସ କରିଦେଲି, ଡାଉନ୍ କରିଦେଲି ମଟରକୁ ଆଉ ଟିକେ ତଳକୁ ନେଇକିରି। ବର୍ତ୍ତମାନ ପାଣି ବି ଆସିବା ଲାଗି, ଉଠିବା ଲାଗିଛି, ବଟ୍ ବହୁତ ସ୍ଲୋ ସ୍ଲୋ ଆସୁଛି, ବଟ୍ ଆସୁଛି ପାଣି। ବର୍ତ୍ତମାନ ଯିବା କୁକିଂ କରିବା। କୁକିଂ ନିହାତି ଦରକାର, କାରଣ ସାନ ଭାଇ ଆସିବ, ତା ପାଇଁ ରୋଷେଇ କରିବାକୁ ପଡ଼ିବ। ଆମେ ତ ଖାଇ ଦେଇଥିଲୁ, ରୋଷେଇ ହେଇନଥିଲା ତା ପାଇଁ। କରିବା ପରେ ପତ୍ରକୋବି ଆଳୁ ଭଜା, ସରି, ଫୁଲକୋବି ଆଳୁ ଭାଜିବା। ତ ବର୍ତ୍ତମାନ ଫୁଲକୋବି ସବୁ ଆଳୁ କାଟିବାକୁ ଚାଞ୍ଚିବାକୁ ପଡ଼ିବ, ଆଳୁ ଚାଞ୍ଚିବାକୁ ପଡ଼ିବ, ଫୁଲକୋବି କାଟିବାକୁ ପଡ଼ିବ। ଟିକେ ଭଜା ବସେଇବା, ଆଳୁ ଆଉ ଫୁଲକୋବି ଭଜା ବସେଇବାର ଅଛି। ତ ଗ୍ୟାସ୍ ତ ଅନ୍ ହେଇଗଲାଣି। ଅଏଲ୍ ପକାଇବା। ଅଏଲ୍ ପକେଇକି ପିଆଜ, ମରିଚ ପକାଇବା, ଲଙ୍କା ପକେଇଦେଲେ। ଫାଇନାଲି ଡାଲି ଭଜା ହେଇଗଲା। ଭାତ ତ ସକାଳ ଥିଲା, ପୁଣି ଗରମ କରିବୁ, ପୁଣି ଆଉ ଟିକେ ପରେ ବନେଇବା। ବର୍ତ୍ତମାନ ଯିବା ମାଆକୁ ନେଇକି ଆସିବା ବିଲରୁ। ଭାଇ ଆସିବାର ଆହୁରି ଲେଟ୍ ଅଛି। ଭାଇ ଆସିବାକୁ ଆଉ ବହୁତ ସାରା ସମୟ ଲାଗେ, ତ ମାଆକୁ ନେଇକି ଆସିବାକୁ ପଡ଼ିବ ବିଲରୁ। ବର୍ତ୍ତମାନ ବୋଉକୁ ଆଣିବାକୁ ଯିବା, ବୋଉର କଲ୍ ଆସିଥିଲା, ବୋଉକୁ ଆଣିବାକୁ ଯିବାକୁ ପଡ଼ିବ। ବର୍ଷା ବି ଆସିଲାଣି। ଓଏ ନଣ୍ଡା, ହଁ ହଉ, ହଁ ହଉ, ଡାଲି ଲେଟ୍ ହବ, ଯାଉଛି। ବିଲରେ ଅଛି, ବିଲରେ ହିଁ ଅଛି, ବିଲରେ ଅଛି। ଜଲ୍ଦି ଜଲ୍ଦି, ନାଇଁ ନାଇଁ, ଆଇଲିଣି ହେରି, ବିଲକୁ ପଳେଇ ଆଇଲିଣି। ବର୍ଷା ଆସିବ ଏ ଭାଇ ବହୁତ। ହଁ, ବହୁତ ଦୁଇଟା। ହଁ, ଭାବନାରେ ଦେଇକି ଗ୍ୟାସ୍କୁ ସ୍ଲୋ କରିକି ଆଇଲି। ବୋଉ କହିଲେ ସ୍ଲୋ କରିଦିଅ। ହଉ ଦି, ରହିଲି। ହଁ, ବାଏ ଭାଇ। ଧାନ ସବୁ କାମ କରିବାକୁ ପଡ଼ିବ। ଘରେ ଗ୍ୟାସ୍ ଅନ୍ ଅଛି। ଏଇଟା 5 କିଲୋମିଟର ଆସିବାକୁ ପଡ଼ିବ ବିଲକୁ। ସାନ ଭାଇ ଆସି ଠିକ୍ ଟାଇମ୍ରେ ପହଞ୍ଚିଯିବ। ପଡ଼ିଶା ଘରକୁ କହିକି ଆସିବାକୁ ପଡ଼ିବ। ବର୍ଷା ଜୋରସେ ଆସିଲେ, ଦେଖିପାରୁଥିବେ ପୁରା ମେଘମୟ ଆକାଶ। ଓହୋ, ମା ବି ଅଛନ୍ତି। ଜଲ୍ଦି ଜଲ୍ଦି। ହଁ, ମତେ ରକ୍ଷା ଧରି ବାହାରିଲୁ ଘରକୁ। ଆ ବୋଉ, ଜଲ୍ଦି। ହଁ, ହଉ ହଉ, ଚାଲ। ଓ ବା, ସେଠି ଯିବାକୁ ପଡ଼ିବ ମେନ୍ ରୋଡ଼କୁ, ଧରିକି ବାଇକ୍ରେ ନେଇକି ଯିବା।
ଆକ୍ଚୁଆଲି ଭିଡ଼ିଓଟା 3 ଦିନ ପରେ ସୁଟ୍ କରୁଛି, କାରଣ ମୁଁ ଆସିକି ଏବେ 3 ଦିନ ହେଇଗଲାଣି। 3 ଦିନ ପଇସା କମେଇବାରେ ଲାଗିଯାଇଥିଲି, କାରଣ ଦୋକାନରେ ବସି କାମ କରିବାରେ। ବର୍ତ୍ତମାନ କାରଣ ମୋତେ ଆଗରୁ ଏକ୍ଜାମ୍ ଦେଇଥିଲି ଏଣ୍ଟ୍ରାନ୍ସ, ତାର ମୋତେ ଆଡ଼ମିସନ୍ ପାଇଁ ଯିବାକୁ ପଡ଼ିବ। ବର୍ତ୍ତମାନ ମାନେ ରାତି 11ଟା ହେଲାଣି, ଦୋକାନ ତ ବନ୍ଦ ସରିଲାଣି, ଖିଆ ପିଆ ବି ସରିଗଲାଣି। ବର୍ତ୍ତମାନ ମୋତେ ତା ପାଇଁ ବୋଲି ଆଇରନ୍ କରିବାକୁ ପଡ଼ିବ, ପୋଷାକ ନେଇକି ଆସି ଆଇରନ୍ କରିବା, ପୁଣି ସବୁକିଛି ଡକୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ। ରେଡ଼ି କରିକି ରେଡ଼ି କରିବା ଆଜି, ପୁଣି କାଲି ବାହାରିବା ଆଡ଼ମିସନ୍ ପାଇଁ ଭୁବନେଶ୍ୱର।